ସେପଟେ ଅନୁଗୁଳ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ରେଙ୍ଗାଳି ଡ୍ୟାମ୍ ଖୋଲିବା ପରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଣିହାଁ ବ୍ଲକର 12ଟି ଗାଁରେ ପାଣି ପଶିଯାଇଛି। ପବିତ୍ରନଗରରୁ ଶିପୁର 149 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟର ବନ୍ୟା ପାଣି ଜମି ରହିଛି। ଫଳରେ ତାଲଚେର ପାଲଲହଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ରେଙ୍ଗାଳି ଡ୍ୟାମ୍ର 10ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବା ପରେ ଓଡ଼ାପଡ଼ା ବ୍ଲକର ମୋଟଙ୍ଗା ଖଡ଼ଗପ୍ରସାଦ ଗାଁରେ ତଳି ଅଞ୍ଚଳକୁ ବନ୍ୟା ପାଣି ପଶିଯାଇଛି। ଭୁବନ ବ୍ଲକର ଭୂଷଳ ପଞ୍ଚାୟତର ଜୟପୁର ଗାଁଟି ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଇଛି। ଏହାଛଡ଼ା ଚଣ୍ଡିପାଳ, କୀର୍ତ୍ତିପୁର, କିଙ୍ଗୋଳ ଗାଁର ବନ୍ୟା ବିପଦ ସୃଷ୍ଟି ହୋଇଛି। ମାଳପୁର ନଦୀବନ୍ଧଟି ଦୁର୍ବଳ ରହିଥିବାରୁ ସେଠାରେ ବାଲିବସ୍ତା ପକାଯାଉଛି। 80 ଭାଗ ଲୋକେ ଏବେ ବି ଗାଁ ଭିତରେ ଜଳବନ୍ଦୀ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ ଢେଙ୍କାନାଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ବନ୍ୟା ଆଶଙ୍କାକୁ ନେଇ ଯୋଉ ଜିଲ୍ଲାପାଳଙ୍କ ଯୋଉ ଆସିଥିଲା ନିର୍ଦ୍ଦେଶନାମା ଆସିଥିଲା, ସେ ସଂକ୍ରାନ୍ତରେ ଆଜି ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ ଭେଟିଥିଲୁ, ଜିଲ୍ଲାପାଳ ଆମକୁ କହିଥିଲେ ଯେ ସେଭଳି କୌଣସି ପ୍ରକାର ଆଶଙ୍କା ବା ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ତଥାପି ପ୍ରଶାସନ ସଜାଗ ରହିଛି। ଆମ ସହ କଥାବାର୍ତ୍ତା ହେବା ପରେ ପରେ ଆମ ପାଖକୁ ଖବର ଆସିଲା ଯେ ଭୁବନ ବ୍ଲକର ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହୋଇଯାଇଛି ଏବଂ ଆଉ ତିନୋଟି ଗ୍ରାମ ମଧ୍ୟ ଆଫେକ୍ଟେଡ ହେଇଛି, ବନ୍ୟା ଜଳ ପଶୁଛି। ଏବଂ ଏପଟେ ସଦର ବ୍ଲକର ଗେଙ୍ଗୁଟିଆ ହେଉ ବା କମଙ୍ଗରା ସେପଟ ଗାଁର ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଗନ୍ଦିଆର ଜୋରନ୍ଦା ଏବଂ ଆମର କରମୂଳ ଶିବ ମନ୍ଦିରରେ ପାଣି ପଶିଛି। ତେବେ ଯାହା ଆମେ କହିପାରିବା କି ଯେହେତୁ ବର୍ତ୍ତମାନ ବ୍ରାହ୍ମଣୀରେ ନଦୀ ଜଳସ୍ତର ବଢୁଛି, ଢେଙ୍କାନାଳ ଏଇ ତିନୋଟି ବ୍ଲକ, ସଦର ବ୍ଲକ, ଗନ୍ଦିଆ ବ୍ଲକ ଏବଂ ଭୁବନ ବ୍ଲକର କିଛି ଅଂଶରେ କିଛି ଗ୍ରାମ ଆଫେକ୍ଟେଡ ବନ୍ୟାରେ ହେଉଛି ଏବଂ ଓଡାପଡାର ମଧ୍ୟ ଯୋଡ଼ିଏ ଗ୍ରାମ ବନ୍ୟା ଜଳରେ ଆଫେକ୍ଟେଡ ହେଉଛି। ସୁଦେଷ୍ଣା,
ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ ଯାହା ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା ଜିଲ୍ଲାପାଳମାନଙ୍କୁ, ବର୍ତ୍ତମାନ ଢେଙ୍କାନାଳରେ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଜଳ ଆସିବା ପରେ ବିଭିନ୍ନ ବ୍ଲକରେ ବର୍ତ୍ତମାନ ପାଣି ଆଶଙ୍କା ରହିଛି ଏବଂ 80 ଭାଗ ଲୋକ ବର୍ତ୍ତମାନ ବନ୍ୟା ଜଳ ଭିତରେ ପଶି ରହିଛନ୍ତି, ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ ସତର୍କ ସୂଚନା ଜାରି ହୋଇଥିଲା ପୂର୍ବରୁ, ବର୍ତ୍ତମାନ ଉଦ୍ୟମ କଣ କରାଯାଉଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ରୂପେ ସୁଦେଷ୍ଣା, ଯାହା କହିଲେ ଯୋଉ ଭୁବନର ଭୂଷଳ ପଞ୍ଚାୟତର ଯୋଉ ଚାରୋଟି ଗ୍ରାମରୁ ଯୋଉ ବର୍ତ୍ତମାନ ଯୋଉ ଜୟପୁର ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହୋଇଯାଇଛନ୍ତି, ସେଇ ଗ୍ରାମର ପାଖାପାଖି 80 ଭାଗ ଲୋକ, ଯାହାକି ଆମେ କହିପାରିବା 1500ରୁ 1800 ଲୋକ ବର୍ତ୍ତମାନ ଗାଁ ଭିତରେ ଅଛନ୍ତି। ସେ ଗାଁର ଯେହେତୁ ଗାଁଟି ଟିକେ ଢାପୁଆ ଅଞ୍ଚଳ ରହିଛି ବା ଉଚ୍ଚା ଅଞ୍ଚଳ ରହିଛି, ଗାଁର ଘର ଭିତରକୁ ଯଦି ବା ପାଣି ପଶିନି, ତଥାପି ସେ ଗାଁ ଭିତରେ ଗୃହପାଳିତ ପଶୁ ଅଛନ୍ତି, ଲୋକମାନେ ଅଛନ୍ତି। ତ ବର୍ତ୍ତମାନ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ବା ପାନୀୟ ଜଳ, ଔଷଧ ଏସବୁ ପହଞ୍ଚିବା ନିହାତି ଆବଶ୍ୟକ ରହିଛି। ଏ ସଂକ୍ରାନ୍ତରେ ଆମେ ସ୍ଥାନୀୟ ବିଡିଓଙ୍କୁ ଯାହା ଯୋଗାଯୋଗ କରିଥିଲୁ, ବିଡିଓ ଏବଂ ତହସିଲଦାର, ସେଠାକାର ସରପଞ୍ଚ ସେମାନେ ସବୁ ଏବେ କିଛି ସମୟ ତଳେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟିଏ ହୋଲି ଡଙ୍ଗାରେ କିଛି କିଛି ଲୋକଙ୍କୁ ମଧ୍ୟ ଢାପ ଅଞ୍ଚଳକୁ ବା ପାହାଡି ଉଚ୍ଚା ଅଞ୍ଚଳକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସୁଦେଷ୍ଣା,
ତେବେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ପହଞ୍ଚଛନ୍ତି ସ୍ଥାନୀୟ ବିଡିଓ ଏବଂ ତହସିଲଦାର, କଣ କହିଛନ୍ତି, କଣ ପ୍ରତିକ୍ରିୟା ଦେଇଛନ୍ତି ସେଠି ପହଞ୍ଚି ସାରିକି?
ନିଶ୍ଚିତ ରୂପେ ବିଡିଓ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଠାରୁ ତାଙ୍କ ପାଖକୁ ନିର୍ଦ୍ଦେଶନାମା ଆସିଥିଲା ଏବଂ ସେମାନେ ଗତକାଲି ମଧ୍ୟରାତ୍ରିରୁ ସେମାନେ ଆଲର୍ଟ ରହିଥିଲେ, କିନ୍ତୁ ବନ୍ୟା ଜଳ ସେମାନେ ଯାହା ନଜର କରୁଥିଲେ ଯୋଉ ପରିମାଣରେ ବଢିବା କଥା ସେ ପରିମାଣରେ ଦିନ 10ଟା ସୁଦ୍ଧା ଆସିନଥିଲା। କିନ୍ତୁ ଦିନ 10ଟା ପରେ ହଠାତ୍ ବନ୍ୟା ଜଳର ପତନ ବଢିବାରେ ଲାଗିଲା ଏବଂ ଦେଖୁ ଦେଖୁ ଦିନ 11:30 ସୁଦ୍ଧା ବନ୍ୟା ଜଳ ଗାଁ ଭିତରକୁ ପଶିଲା ଏବଂ ସେଥିପାଇଁ ସେମାନେ ଯେତିକି ସଜାଗ ରହିଥିଲେ, ଯୋଉ ଗୋଟିଏ ଯୋଡ଼ିଏ ଡଙ୍ଗା ରଖିଥିଲେ, ସେଇ ଯୋଡ଼ିଏ ଡଙ୍ଗାରେ ସେମାନେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଓଡ୍ରାଫ ଟିମ୍ ଏବଂ ଅନ୍ୟାନ୍ୟ ଯାହା ଆନୁଷାଙ୍ଗିକ ସରଞ୍ଜାମ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆସିବା କଥା ସେସବୁ ସାମଗ୍ରୀ ଆସି ପହଞ୍ଚୁଛି ଏବଂ ସେମାନେ ଯାହା କହୁଛନ୍ତି ଆମକୁ ସନ୍ଧ୍ୟା ସୁଦ୍ଧା ସେ ସାମଗ୍ରୀ ସବୁ ଗ୍ରାମବାସୀଙ୍କ ପାଖରେ ପହଞ୍ଚାଇବେ।
ତେବେ ଅମ୍ବିକା, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରିଲାଣି ସୁରକ୍ଷିତ ସ୍ଥାନକୁ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଜୟପୁର ଗ୍ରାମରେ ଯୋଉ ଜଳବନ୍ଦୀ ହୋଇ ରହିଯାଇଛି, ସେ ଗାଁର ପାଖାପାଖି 2200 ଲୋକରୁ ପାଖାପାଖି 300ରୁ 400 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିସାରିଲେଣି। ବିଶେଷ କରି ବର୍ତ୍ତମାନ ସ୍କୁଲ ଯେହେତୁ ପିଲାମାନେ ସବୁ ସ୍କୁଲକୁ ପଳେଇ ଆସିଥିଲେ ଏବଂ ସ୍କୁଲକୁ ଆସିବା ପରେ ଏ ବନ୍ୟା ଜଳ ବଢି ପଶିଲା ଏବଂ ସେମାନେ ଜଳଘେର ରହିଯାଇଛନ୍ତି।
ବର୍ତ୍ତମାନ ତାଙ୍କର ପ୍ରାୟୋରିଟି ରହିଛି ସ୍କୁଲ ପିଲାମାନଙ୍କୁ କିଭଳି ଭାବେ ସୁରକ୍ଷିତ ରୂପେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ। ସେଇ ହିସାବରେ ବର୍ତ୍ତମାନ ଯେହେତୁ 4ଟା ବାଜିଗଲାଣି ଏବଂ ଛୁଟି ହେଲାଣି, ସ୍କୁଲ ପିଲାମାନଙ୍କୁ ବର୍ତ୍ତମାନ ସେମାନେ ସ୍ଥାନାନ୍ତରିତ କରୁଛନ୍ତି ଏବଂ କିଛି ଗ୍ରାମବାସୀ ନିଜ ଉଦ୍ୟମରେ ମଧ୍ୟ ସେମାନେ ଟ୍ୟୁବ ହଉ ବା ଅନ୍ୟାନ୍ୟ ଇଏରେ ବେଳାରେ ସେମାନେ ସୁରକ୍ଷିତ ସ୍ଥାନକୁ ନିଜେ ନିଜେ ସବୁ ଯିବା ଆରମ୍ଭ କରିଦେଲେଣି। ସୁଦେଷ୍ଣା।
ଧନ୍ୟବାଦ ଅମ୍ବିକା, ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବା ପରେ ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଛି।